Hello dear learners, in today's video we are going to translate a daily use conversation into English that will strong your basic English as well as improve your day-to-day conversation. So must watch the video till the end and you will learn a lot of things from it. So let's begin today's class. Well, today's conversation is ମୋତେ ଜଣା ନଥିଲା ତୁମେ ଏବେ ଆସିବ ବୋଲି। ମୋତେ ଜଣା ନଥିଲା, ମୋତେ ଜଣା ନଥିଲା ସେଣ୍ଟେନ୍ସ ଆମର ପାଷ୍ଟ ନେଗେଟିଭରେ ଅଛି ଆଣ୍ଡ ୟାକୁ ଆମେ କେମିତି ଟ୍ରାନ୍ସଲେଟ୍ କରିବା ଇନ୍ ଇଂଲିଶ। ତା ସହିତ ତୁମେ ଏବେ ଆସିବ ବୋଲି, how to translate this sentence in English, let's know. So first sentence ଆମର କ'ଣ ରହିଛି ନା, ମୋତେ ଜଣା ନଥିଲା ତୁମେ ଏବେ ଆସିବ ବୋଲି। ମୋତେ ଜଣା ନଥିଲା ଫର୍ଷ୍ଟ ଆମେ ଟ୍ରାନ୍ସଲେଟ୍ କରିବା ଆଣ୍ଡ ସେଣ୍ଟେନ୍ସ ଆମର ପାଷ୍ଟ ଟେନ୍ସ ଅଛି କି ମୋତେ ଜଣା ନଥିଲା ଆଣ୍ଡ ତା ସହିତ ନେଗେଟିଭ ସେଣ୍ଟେନ୍ସ ଅଛି। ତ ଏଠି ଆମେ ହେଲ୍ପିଂ ଭର୍ବ did use କରିବା, କାହିଁକିନା ପାଷ୍ଟର ଯେତେବେଳେ ନେଗେଟିଭ ସେଣ୍ଟେନ୍ସ କଥା ଆସିବ ନା, ସେଠି ଆମେ ହେଲ୍ପିଂ ଭର୍ବ did use କରିବା। କୋଉ ଟାଇପ୍ ଅଫ୍ ସେଣ୍ଟେନ୍ସରେ ନା, ଯେତେବେଳେ ଆମର ସେଣ୍ଟେନ୍ସଟା ଇନଡେଫିନେଟ୍ ଥିବ, ପାଷ୍ଟ ଇନଡେଫିନେଟ୍ ବା ସିମ୍ପଲ ପାଷ୍ଟ ଟେନ୍ସ ଥିବ, ସେଇଠି ଆମେ ନେଗେଟିଭ ସେଣ୍ଟେନ୍ସରେ did ସହିତ not use କରିବା। I didn't know or you can say I did not know. ମୋତେ ଜଣା ନଥିଲା, I didn't know ତୁମେ ଏବେ ଆସିବ ବୋଲି। ଏଠି ଦେଖନ୍ତୁ, ଆସିବ ଫ୍ୟୁଚର ଟେନ୍ସ ଅଛି ଆଣ୍ଡ ଫ୍ୟୁଚର ଇନଡେଫିନେଟ୍ ଅଛି, ବଟ୍ ଏଠି ଆପଣ କହିବେ କି ୱିଲ୍ କାହିଁକି ୟୁଜ୍ ହେଲାନି, ଉଡ୍ କାହିଁକି ୟୁଜ୍ ହେଲା? ଏଠି ଆମେ ସେଣ୍ଟେନ୍ସ କ'ଣ କଲେ ନା, you would come now, ତୁମେ ଏବେ ଆସିବ ବୋଲି ବା ତୁମେ ଏବେ ଆସିବ, you would come now. ଏଠି ଦେଖନ୍ତୁ, ସେଣ୍ଟେନ୍ସଟା ଆମର ଷ୍ଟାର୍ଟ ହେଇଛି କୋଉଥିରୁ ନା ପାଷ୍ଟ ଟେନ୍ସରୁ। ସେଥିଲାଗି ଆମେ ପାଷ୍ଟ ଟେନ୍ସର ଆମେ ହେଲ୍ପିଂ ଭର୍ବ ଯୋଉ ୟୁଜ୍ କରିଛେ, ପାଷ୍ଟ ଫର୍ମ ୟୁଜ୍ କରିଛେ ଡୁର did. ତ ସେଥିଲାଗି ଆମର ତାପରେ ଯୋଉ ସେଣ୍ଟେନ୍ସଟା ହେଲା, ଆମେ ୱିଲ୍ର ପାଷ୍ଟ ଫର୍ମ ୟୁଜ୍ କଲେ ଉଡ୍। ଆଣ୍ଡ ଯଦି ଆପଣ ଏଠି ଉଡ୍ ପ୍ଲେସ୍ରେ ଯଦି ୱିଲ୍ ୟୁଜ୍ କରିବେ, ସେଣ୍ଟେନ୍ସ ଆମର ରଙ୍ଗ ହେଇଯିବ। ତାହେଲେ ସେଣ୍ଟେନ୍ସ ଆମର କ'ଣ ହେଇଗଲା ନା, I didn't know you would come now. ମୋତେ ଜଣା ନଥିଲା ତୁମେ ଏବେ ଆସିବ ବୋଲି। ୱିଲ୍ ଆମେ ପାଷ୍ଟ ଫର୍ମ ୟୁଜ୍ କଲେ ଉଡ୍, କାହିଁକିନା ସେଣ୍ଟେନ୍ସ ଆମର ଷ୍ଟାର୍ଟିଂ ହେଇଛି ପାଷ୍ଟ ଟେନ୍ସରୁ ବା ପାଷ୍ଟ ହେଲ୍ପିଂ ଭର୍ବରୁ ହିଁ ଷ୍ଟାର୍ଟ ହେଇଛି। ଓକେ, ଆଣ୍ଡ ସେଣ୍ଟେନ୍ସ ଆମର ସେପାରେଟ୍ ନାହିଁ, ଗୋଟେ ହିଁ ସେଣ୍ଟେନ୍ସ, ସେଥିଲାଗି। ନେକ୍ସଟ ଆମ ସେଣ୍ଟେନ୍ସ କ'ଣ ଅଛି? ସେ ମୋତେ ଏ ବିଷୟରେ କିଛି କହିନଥିଲା। ଏଇଟା ବି ଆମର ପାଷ୍ଟ ନେଗେଟିଭରେ ଅଛି। ସେ ମୋତେ ଏ ବିଷୟରେ କିଛି କହିନଥିଲା। ଫର୍ଷ୍ଟ ଆମେ କହିବା କି ସେ ମୋତେ କହିନଥିଲା, he did not tell me. ଏ ସେଣ୍ଟେନ୍ସରେ ଆମର ଟେନ୍ସ ବି ସେମ୍ ହିଁ ଅଛି, ଯୋଉଟାକି ଫର୍ଷ୍ଟ ସେଣ୍ଟେନ୍ସରେ ଯେମିତି ଥିଲା। ସେ ମୋତେ କହିନଥିଲା, he did not tell me କିଛି, ଏନିଥିଙ୍ଗ ଏ ବିଷୟରେ, about it. He did not tell me anything about it, or you can say she did not tell me anything about it. Okay, next sentence ଦେଖିବା। ସେମାନେ ଜାଣିଥିଲେ କିନ୍ତୁ ମୋତେ ଜଣେଇ ନଥିଲେ। ସେମାନେ ଜାଣିଥିଲେ, ପାଷ୍ଟ ଇନଡେଫିନେଟ୍ ଅଛି, ଜାଣିଥିଲେ, ସେମାନେ ଜାଣିଥିଲେ। ଏଠି ଆମେ କ'ଣ କହିବା? They knew. ନୋ ହେଉଛି ଜାଣିବା, ନୋର ପାଷ୍ଟ ଫର୍ମ ହେଉଛି ନ୍ୟୁ। ଦେ ନ୍ୟୁ, ସେମାନେ ଜାଣିଥିଲେ। ନହେଲେ ଏଠି ଆମେ କହିପାରିବା ଦେ ଅଲରେଡି ନୋନ୍ ବି କହିପାରିବା। ସେମାନେ ଜାଣିଥିଲେ ବା ସେମାନେ ଅଲରେଡି ଜାଣିଥିଲେ ବା ସେମାନେ ଆଗରୁ ଜାଣିଥିଲେ, ଦେ ଅଲରେଡି ନୋନ୍ କହିପାରିବା, ନହେଲେ ଦେ ନ୍ୟୁ, ସେମାନେ ଜାଣିଥିଲେ, ବଟ୍ ଡିଡିଣ୍ଟ ଟେଲ୍ ମି, କିନ୍ତୁ ମୋତେ କହିନଥିଲେ। ନେକ୍ସଟ ସେଣ୍ଟେନ୍ସ ଅଛି, ମୁଁ କହିଥିଲି ନା ସେ ଆଜି ଆସିବନି, କିନ୍ତୁ ତୁମେ ମୋ କଥା ବିଶ୍ୱାସ କଲ ନାହିଁ। ମୁଁ କହିଥିଲି ନା, ଏଇଟା ବି ଆମର ପାଷ୍ଟ ଟେନ୍ସ ଅଛି କି ମୁଁ କହିଥିଲି ବା ମୁଁ କହିଥିଲି ନା, I told you. ଟେଲ୍ର ଆମେ ପାଷ୍ଟ ଫର୍ମ ୟୁଜ୍ କଲେ ଟୋଲ୍ଡ, I told you. ତାପରେ ଦେଖନ୍ତୁ, ସେଣ୍ଟେନ୍ସ କ'ଣ ଅଛି କି ସେ ଆଜି ଆସିବନି। ମୁଁ କହିଥିଲି ନା ସେ ଆଜି ଆସିବନି। ଏଠି ଯୋଉ ଆସିବନି ଫ୍ୟୁଚର ନେଗେଟିଭ ଅଛି, ଏଠି ଆମେ ୱିଲ୍ର ପାଷ୍ଟ ଫର୍ମ ୟୁଜ୍ କରିବା ଉଡ୍, କାହିଁକି ନା ଷ୍ଟାର୍ଟିଂରେ ଆମର ଟେଲ୍ର ଟୋଲ୍ଡ ୟୁଜ୍ ହେଇଛି, ପାଷ୍ଟ ଟେନ୍ସ ୟୁଜ୍ ହେଇଛି। I told you he would not come today. ମୁଁ କହିଥିଲି ନା ସେ ଆଜି ଆସିବନି। I told you he would not come today. କିନ୍ତୁ ତୁମେ ମୋ କଥା ବିଶ୍ୱାସ କଲ ନାହିଁ। But you didn't believe me. ଏଇଟା ବି ଆମର ପାଷ୍ଟ ନେଗେଟିଭରେ ଅଛି। ବଟ୍ you didn't ବା but you did not believe me, believe me. Okay, I told you he would not come today, but you didn't believe me. Next sentence, ଏବେ ତୁମେ ନିଜେ ତାକୁ ଫୋନ କରି ପଚାର। ଏବେ ତୁମେ ନିଜେ ତାକୁ ଫୋନ କରି ପଚାର। ଏଠି ଯୋଉ ଆମେ କହୁଛେ ନା କି ତୁମେ ନିଜେ, ଏହାର ଇଂଲିଶ କ'ଣ ହେଇଯିବ ନା you yourself, you yourself. Now, ଏବେ, now you yourself call him. ତାକୁ ଫୋନ କର, କଲ୍ ହିମ୍। ଆଉ ପଚାର, and ask him. Okay, call କରି ତାକୁ ପଚାର ବା କଲ୍ କରି ପଚାର। ଏଠି ଆମେ call him and ask him. Next sentence, ସେ ବୋଧେ ଏବେ କଲେଜ ଯାଇଥିବ। ଯାଇଥିବ, ଏଇଟା ଆମର ଫ୍ୟୁଚର ଟେନ୍ସ ଅଛି, ବଟ୍ ଫ୍ୟୁଚର ଟେନ୍ସର କୋଉ କ୍ୟାଟେଗୋରୀ ଅଛି ନା ପରଫେକ୍ଟ ଫ୍ୟୁଚରରେ ଅଛି। ଓକେ, ମିନ୍ସ କୌଣସି କାର୍ଯ୍ୟ ଫ୍ୟୁଚରରେ ହେଇଥିବ ବା ହେଇସାରିଥିବ, ସେ ବିଷୟରେ କୁହାଯାଉଛି। ସେ ବୋଧେ ଏବେ କଲେଜ ଯାଇଥିବ। He may have gone to college now. ଏଠି ଆମେ may have plus V3 use କଲେ, ଗୋର ଥର୍ଡ ଫର୍ମ ୟୁଜ୍ କଲେ ଗନ୍।
ଓକେ, ଏଠି ଆପଣ କହିବେ ଯେ 50% ପସିବିଲିଟି ସହିତ ଆପଣ କହୁଥିବେ, ସେଠି ଆପଣ ମେ ୟୁଜ୍ କରିବେ, ମେ have. ଯଦି ଆପଣ ମୋର୍ ଦେନ୍ 50% ପସିବିଲିଟି କହିବେ, ସେଠି ଆପଣ ମଷ୍ଟ ୟୁଜ୍ କରିବେ, ହି ମଷ୍ଟ have ବି କହିପାରିବେ। ଆଣ୍ଡ ଯଦି ଆପଣ ଲେସ୍ ଦାନ୍ 50% ବା ଲେସ୍ ଦାନ୍ 30% ଯଦି ଆପଣ ପସିବିଲିଟି ସହିତ କହୁଥିବେ, ସେଠି ଆପଣ ମାଇଟ୍ have B use କରିପାରିବେ କି he might have gone to college now, means ବହୁତ କମ୍ ପସିବିଲିଟି ରହୁଛି ସେ କଲେଜ ଯାଇଥିବ, ସମ୍ଭାବନା ବହୁତ କମ୍ ରହୁଛି କଲେଜ ଯିବାର। ସେଇ ସେନ୍ସରେ ଆପଣ ଯଦି କହିବେ, ଏଠି ଆପଣ ମାଇଟ୍ have B use କରିପାରିବେ। ବଟ୍ 50-50% ଯଦି ଆପଣ ପସିବିଲିଟି ସହିତ କହିବେ କି ଯାଇପାରେ, ଯାଇଥିବ ନହେଲେ ନ ଯାଇଥିବ, 50% ପସିବିଲିଟି ଆସିଲେ ସେଠି ଆମେ ମେ have use କରିବା। ଆଣ୍ଡ ଯେହେତୁ ଏହି ମଡେଲ ସହିତ ଯଦି have ଆସିଗଲା, ତାପରେ ଆମେ ମେନ୍ ଭର୍ବର ଥର୍ଡ ଫର୍ମ ୟୁଜ୍ କରିବା, V3। ଯେମିତି ଏଠି ଆମେ ୟୁଜ୍ କରୁଛେ ଗୋ ର ଗନ୍। କ୍ଲିୟର? ନେକ୍ସଟ ସେଣ୍ଟେନ୍ସ, ତୁମେ ତାକୁ ପରେ ଫୋନ୍ କରିବ। କରିବ, ଏଠି ଆମେ ଆମର ଯେହେତୁ ଫ୍ୟୁଚର ଇଣ୍ଡେଫିନେଟ୍ ଅଛି, ଏଠି ଆମେ ହେଲ୍ପିଂ ଭର୍ବ will use କରିବା। You will call him later. You will call him later. ତୁମେ ତାକୁ ପରେ ଫୋନ୍ କରିବ ବା you will call her later. Okay, next sentence, ମୋର କିଛି ଟଙ୍କା ଦରକାର, ତୁମେ ମୋତେ ଦେଇପାରିବ କି? ମୋର କିଛି ଟଙ୍କା ଦରକାର, ଏଠି ଦରକାର ପାଇଁ ଆମେ ନିଡ୍ ୱାର୍ଡ ୟୁଜ୍ କରିବା, ନିଡ୍ ମଡେଲ ନିଡ୍ ୟୁଜ୍ କରିବା କି I need some money. ଏଠି ଦରକାରଟା କୌଣସି ବସ୍ତୁ ଦରକାର କଥା କୁହାଯାଉଛି, ସେଥିଲାଗି ଆମେ ଖାଲି ନିଡ୍ ୟୁଜ୍ କଲେ। ବଟ୍ ଯଦି ନିଡ୍ ପରେ କୌଣସି ଆକ୍ସନ୍ ଭର୍ବ ଥାନ୍ତା, ତାହେଲେ ସେଠି ଆମେ ନିଡ୍ ସହିତ ଟୁ ୟୁଜ୍ କରିଥାନ୍ତେ, ତାପରେ ଯେଉଁ ମେନ୍ ଭର୍ବ ଆସିଥାନ୍ତା V1 form ରହିଥାନ୍ତା। ଓକେ, ମୋର କିଛି ଟଙ୍କା ଦରକାର, I need some money. ତୁମେ ମୋତେ ଦେଇପାରିବ କି? ସାମ୍ନାବାଲାକୁ ପଚରାଯାଉଛି କି ମିନ୍ସ ତୁମର ସେତିକି କାପାସିଟି ଅଛି କି ମୋତେ ଟଙ୍କା ଦେଇପାରିବ? ତ ସେଇ ସେନ୍ସରେ ଆମେ can use କରିବା। Can you give it to me? ଏଠି ଇଟ୍ର ମିନିଂ ହେଉଛି ମନି, ମନି ବିଷୟରେ ହିଁ କୁହାଯାଉଛି, ସେଥିଲାଗି ଆମେ ଏଠି ପ୍ରୋନାଉନ୍ ୟୁଜ୍ କଲେ it. Okay, can you give it to me? I need some money, can you give it to me? ଏବେ ମୋ ପାଖରେ ବେଶୀ ଟଙ୍କା ନାହିଁ, ମାତ୍ର 500 ଟଙ୍କା ଅଛି। ଏବେ ମୋ ପାଖରେ ବେଶୀ ଟଙ୍କା ନାହିଁ, ତ ମୋ ପାଖରେ ନାହିଁ, ମୋ ପାଖରେ ନାହିଁ, I don't have. ଯଦି ଆମେ କହିବା ମୋ ପାଖରେ ଅଛି, I have. ଯଦି ଆମେ କହିବା ମୋ ପାଖରେ ନାହିଁ, I don't have. ବେଶୀ ଟଙ୍କା, ମଚ୍ ମନି, ଏବେ right now. I don't have much money right now. ଏବେ ମୋ ପାଖରେ ବେଶୀ ଟଙ୍କା ନାହିଁ। ଓକେ, ମାତ୍ର 500 ଟଙ୍କା ଅଛି, ତ ଏଠି ମିନ୍ସ ମାତ୍ର 500 ଟଙ୍କା ଅଛି ମାନେ ମୋ ପାଖରେ 500 ଟଙ୍କା ଅଛି, ତ ଆମେ କହିବା କି I have only ₹500. I have, ମୋର ଅଛି ବା ମୋ ପାଖରେ ଅଛି। I have only ₹500. I don't have much money right now. I have only ₹500. Okay, next sentence, ତୁମେ ଯଦି ଚାହିଁବ ବା ତୁମେ ଚାହିଁବ ଯଦି ନେଇପାର ବା ଯଦି ତୁମେ ଚାହିଁବ ନେଇପାର। ତାହେଲେ ଏଠି ଆମେ କ'ଣ କହିବା? ଏଠି ଯୋଉ ଅଛି ଯଦି, ଏଥିଲାଗି ଆମେ ୟୁଜ୍ କରିବା if. Okay, ତାହେଲେ ସେଣ୍ଟେନ୍ସଟା ଆମେ କେମିତି ଟ୍ରାନ୍ସଲେଟ୍ କରିବା କି ତୁମେ ଯଦି ଚାହିଁବ ନେଇପାର ବା ତୁମେ ଚାହିଁବ ଯଦି ନେଇପାର। ତୁମେ ଚାହିଁବ ଯଦି ନେଇପାର। You can take it if you want. You can take it. It କହିଲେ money. Okay, you can take it, ତୁମେ ନେଇପାର ବା ତୁମେ ନେଇପାରିବ, if you want, ଯଦି ତୁମେ ଚାହିଁବ। ନେକ୍ସଟ ସେଣ୍ଟେନ୍ସ, ହଁ, ମୋର ଏବେ ଟଙ୍କା ନିହାତି ଦରକାର। ଏଠି ଗୋଟେ ୱାର୍ଡ ଆସୁଛି କି ନିହାତି, ଆଣ୍ଡ ଦରକାର ପାଇଁ ଆମେ ୟୁଜ୍ କରିବା ନିଡ୍, କାହିଁକିନା ଏଠି କୌଣସି ବସ୍ତୁ ଜିନିଷ ଦରକାର କଥା କୁହାଯାଉଛି, ତ ଆମେ ନିଡ୍ ୟୁଜ୍ କରିବା। Yes, I really need the money now. ହଁ, ମୋର ଏବେ ଟଙ୍କା ନିହାତି ଦରକାର। Yes, I really need the money now. ଠିକ୍ ଅଛି, ଏଇ ନିଅ। ମିନ୍ସ ଟଙ୍କା ଜଣେ ଦଉଛି ତ କହୁଛି କି ଠିକ୍ ଅଛି, ଏଇ ନିଅ। ତାହେଲେ ଏଠି ଆମେ କ'ଣ କହିବା? Okay, here you go. ଯଦି ଆପଣଙ୍କୁ କେହି କିଛି ଜିନିଷ ମାଗୁଛି ଆଣ୍ଡ ଯଦି ଆପଣ ସେଇକ୍ଷଣି ଦଉଛନ୍ତି, କାହାକୁ ଦଉଛନ୍ତି ସେ ଜିନିଷ, ତ ଆପଣ କହିପାରିବେ, ଫ୍ରେଜ୍ ୟୁଜ୍ କରିପାରିବେ କି "Here you go." ନହେଲେ ଆପଣ କହିପାରିବେ କି "Okay, here is your money" ବି କହିପାରିବେ। ତାହେଲେ ଯଦି ଆପଣ କହିବେ କି ଠିକ୍ ଅଛି, ଏଇ ନିଅ ଟଙ୍କା, ତାହେଲେ ଆପଣ କହିପାରିବେ "Okay, here is the money." Clear? ନହେଲେ ଆପଣ କହିପାରିବେ "Okay, here you go," means ଏଇ ନିଅ। Okay, here you go. Next sentence, କିଛି ଦିନ ପରେ ମୁଁ ତୁମ ଟଙ୍କା ଫେରାଇ ଦେବି। ଫେରାଇ ଦେବି, ଫ୍ୟୁଚର ଇନଡେଫିନେଟ୍ ଅଛି, ଆମେ will, helping verb will use କରିବା। I will return your money in a few days. କିଛି ଦିନ ପରେ, in a few days. I will return your money in a few days. କିଛି ଦିନ ପରେ ମୁଁ ତୁମ ଟଙ୍କା ଫେରାଇ ଦେବି। ନେକ୍ସଟ ସେଣ୍ଟେନ୍ସ କ'ଣ ରହିଲା ଆଣ୍ଡ the last sentence କ'ଣ ରହିଲା? ଆଉ କାହାକୁ ଟଙ୍କା ମାଗିବି ମୁଁ ଜାଣିପାରୁନି। ଏ ସେଣ୍ଟେନ୍ସକୁ ଆମେ କେମିତି ଟ୍ରାନ୍ସଲେଟ୍ କରିବା? ଆଉ କାହାକୁ ଟଙ୍କା ମାଗିବି ମୁଁ ଜାଣିପାରୁନି। ଫର୍ଷ୍ଟ ଆମେ ନେଗେଟିଭ ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କରିବା। ମୁଁ ଜାଣିପାରୁନି, I don't know. ମୁଁ ଜାଣିପାରୁନି, I don't know. ଆଉ କାହାକୁ, ତାର ଇଂଲିଶ କ'ଣ ହେଇଯିବ ନା ହୁ ଏଲ୍ସ। ଆଉ କାହାକୁ, ହୁ ଏଲ୍ସ। ଟଙ୍କା ମାଗିବି, ଟୁ ଆସ୍କ ଫର୍ ମନି। କାହାକୁ ଟଙ୍କା ମାଗିବା ବା ଟଙ୍କା ମାଗି, କାହାକୁ ଟଙ୍କା ମାଗିବା, ଟଙ୍କା ମାଗିବା ପାଇଁ ଗୋଟେ ଫ୍ରେଜ୍ ଅଛି କି ଆସ୍କ ଫର୍ ମନି। ତ।
ତ ଏଠି ଆମେ ସେଇଟା ୟୁଜ୍ କଲେ, I don't know who else to ask for money. ମୁଁ ଜାଣିପାରୁନି କାହାକୁ ଟଙ୍କା ମାଗିବି। ଓକେ।